କେମିତି ଏଇଠି ବୋର୍ଡ ନେଇ ଆସି ରହନ୍ତା। ରହିଥା ରହିଥା, ସାର୍ ଫଟୋ ଉଠେଇଲା ବେଳେ ଲଗେଇବ।
ହଁ, କରନ୍ତୁ କରନ୍ତୁ, କିଛି ଅସୁବିଧା ନାହିଁ।
ବାସ୍।
ଆ ଟିକେ ଲଗା, ଏଇ ଆ ଟିକେ ତୁ।
ହଁ, ସମସ୍ତେ ଲଗେଇବାଟା ହିଁ ଭଲ।
ଟିକେ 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 ସାଇଡ୍ ସାଇଡ୍ ସାଇଡ୍, ଗୋଟେ ସାଇଡ୍ ଦିଅ।
ଡିଷ୍ଟାନ୍ସ ଲାଗିବ ଏତିକି।
ଗୋଟେ ଫୁଟରେ ଗୋଟେ ଆଉ।
ଲଗା, ଦି ତିନିଟା ଲଗେଇଲୁ।
ଚିମାଦା ପୁରା ସାଇଜରେ ଲଗେଇଛନ୍ତି।
ଏମିତି ସବୁ ଲଗା ହୁଏ ଗଛ? ଏତେ ବଳିଆ ଲଗେଇଲେ ଗଛ କେତେ କ'ଣ କରିବ?
ନନାଙ୍କର ଆଜି ଲାଗିଲା ଗଛ। ଆଉ ଏବେ ଲାଗିଲେ କୋଉ ସିଜନ୍ ଏଟା ତୋଳା ହବ?
2 ମାସ ପରେ ଆଉ।
ସେକେଣ୍ଡ ଫେଜ୍ଟା ନା?
2 ମାସ।
2 ମାସ ପରେ ତୋଳା ହବ, ଠିକ 2 ମାସ ଦିନ ତୋଳା ହବ।
2 ମାସ ଦିନ ତୋଳା, 60 ଦିନ ପରେ।
ପାଣି ଖୋଲିଦିଅ ସବୁ, ହଁ।
ସେଟା ଲଗେଇ ଖୋଲିବନି।
ଆଜି ଲଗେଇଯିବେ ଆଉ କ'ଣ ଆସିଗଲା, ଆଉ ସେ ଢିଲା ଦେବେ ନା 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 ତଳି ତ ଆସିଗଲା ନା ଆଉ କ'ଣ ନିଅ। ପାଣି ହଉ, ପାଣି ଭଲ କି ମାଟି ବତୁରି।
ତଳି ଆଜି ପ୍ରଡ଼କ୍ଟ ରୁଆ ହେଇଗଲା। ତ ଆର ଅପଡ଼େଟ୍ଟା 2 ମାସ ପରେ ଆସିବ। ଡେଲି ଅପଡ଼େଟ୍ ରଖା ହୁଏ, ଗଛର କ'ଣ ଅପଡ଼େଟ୍ ହେଉଛି ଡେଲି ୟୁଟ୍ୟୁବରେ ପୋଷ୍ଟ କରିବି। ଦେଖିବା ଗଛର କ'ଣ ଗ୍ରୋଥ୍, କ'ଣ କେମିତି କ'ଣ ହେଉଛି। ଗଛ ବଢ଼ିଆ ଅଛି, ପୁରା ହାଇଟ୍ ବଢ଼ିଆ ହାଇଟ୍ ଅଛି, ଭଲ ଅଛି ଗଛ।
ଖାଲି ନାଲି ଉଠି ଚାଲ, ନନାର ତଳି ପଇସା ବଞ୍ଚିଗଲା।
ତ ଆଜି ପୁରା ବହୁତ ଲୋକ ଆଜି ଆସିଛନ୍ତି ବିଲ ଭ୍ରମଣ କରିବାକୁ। ତ ଆଜି ସାର୍ ମାନେ ସବୁ ଆସିଛନ୍ତି। ଆଉ ତଳି ପୁରା ହାଇଟ୍ ବଢ଼ିଆ ତଳି ଅଛି। କ'ଣ ତଳି ବିଷୟରେ କହୁଛ କହିଲ? ତଳି କ'ଣ କେମିତି ପ୍ରଡ଼କ୍ସନ୍ ଦେବ, କେମିତି କ'ଣ ଫୁଲ ହେବ, ଏଇଭଳିଆ ହେବ କି?
ଏଇଭଳିଆ ଖାଇବ କମଳା ଆଉ।
ତ ଭଲ ଦେଖାଯାଉ କ'ଣ ତଳି ତ ଆସିଛି। କମ୍ପାନୀ କ'ଣ ଏଇଟା?
ଭେରାଇଟି କ'ଣ ପଚାରିଲୁ?
ତଳି ଭେରାଇଟି ନାଁଟା ନା? ଆଉ ଆଜି ଫଟୋ ଫଟୋ ଚାଲିଛି ଦେଖନ୍ତୁ। ଆଜି ଚାଷୀମାନଙ୍କୁ ବହୁତ କ୍ରେଡ଼ିଟ୍। ତ ନନା ଆଜି ତାଙ୍କର ଚାରା ଆସିଲା, ଆଜି ଏଠି ଫୁଲ ବି ହେଇଯାଇଛି।
ସମସ୍ତେ ଆସିଯାଆନ୍ତୁ, ଆସନ୍ତୁ ଆସନ୍ତୁ।
ହଁ, ଦୁନିଆ।
ଏଇ ଗଛ ନେଇକି ଆସନ୍ତୁ।
ଦୁନିଆ କହୁଛ 1000 ଟଙ୍କା ଦିଅ।
ଭେରାଇଟି କ'ଣ ଅଛି?
ଏଇଟା ବାସନ୍ତୀ ଅଛି ଗୋଟେ, ୟେଲୋଟା ଏଇଟା।
ୟେଲୋଟା ତ ବାସନ୍ତୀ।
ଆଉ ନାରଙ୍ଗୀ।
କ'ଣ ମାନେ ଆଫ୍ରିକାନ ମେରିଗୋଲ୍ଡ? ନା ନା ନା, ଇଣ୍ଡିଆନ, ଇଣ୍ଡିଆନ, ସବୁ ଇଣ୍ଡିଆନ, ଆଫ୍ରିକା।
ଆସନ୍ତୁ, ଏଇ ପାଖକୁ ଆସୁନାହାନ୍ତି।
ସବୁ ଇଣ୍ଡିଆନ୍ ମେରିଗୋଲ୍ଡ।
ଏଇଟା ତ ଗୋଟେ ଲଡୁ ଭେରାଇଟି।
ଏଇଟା ତ ଭେରାଇଟି ନାଁ କରୁଛନ୍ତି ଆଉ।
ତାଙ୍କ ମନ ଇଚ୍ଛା ନା, ବଙ୍ଗାଳୀ ବଙ୍ଗାଳୀ ତାଙ୍କ ମନ ଇଚ୍ଛା ନା ଦେଇଛନ୍ତି।
ଥବ ନା ଯାହା ବେଲେ।
ତାକୁ ନର୍ସରୀ ବନେଇକି ରଖନ୍ତୁ।
ତାଙ୍କର ସେଇପଟେ ହବ, ତାଙ୍କର ସେପଟେ ନର୍ସରୀ ହବ।
ନର୍ସରୀ ପାଇଁ କିଛି ସହାୟତା ଅଛି?
ସହାୟତା ଅଛି ପରା।
ନର୍ସରୀ ପାଇଁ ସହାୟତା କିଛି ଅଛି, ମାନେ ମନ୍ଥଲି?
ହଁ, ନର୍ସରୀ ଆପଣ ଯିଏ କରିବେ, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ କଣ୍ଟାକ୍ଟ କରିବେ, ସହାୟତା କରିବୁ ଆମେ।
ଦୁନିଆଟା ବା ଆମର ତାହେଲେ ନର୍ସରୀ କରି ଗୋଟେ ଆମ୍ବ ଗଛ ସେ ଭଲ ଗ୍ରୋଥ୍ କରେଇଛନ୍ତି। ତାଙ୍କର ଭେଡ଼ ଦିଆହେଇଛି ଆମ୍ବ ଗଛରେ। ଦୁନିଆଟା ପାଖରେ ଆମ୍ବ ଗଛ ଭଲ ଗ୍ରୋଥ୍ ହେଇଛି ତ ଦୁନିଆଟା ବା ଆମର ଭଲ ନର୍ସରୀ ଗୋଟେ ଖୋଲିବେ ଆଉ ଆପରେ ଆଉ।
ସାର୍, ଏଇ ଯେଉଁ ପ୍ରୋତ୍ସାହନଟା ଦେବେ ଗୋଟେ ଚାଷୀ ପାଇଁ, ଧର ଗୁଣ୍ଠେ କଲେ ଯେତିକି, 10 ଗୁଣ୍ଠ କଲେ ସେତିକି।
ପ୍ରୋତ୍ସାହନ ମାନେ ଆମେ ଗଛ ଖାଲି ଦେଉଛୁ, ହେଲା, ଗଛ ଛଡ଼ା ଆଉ କିଛି ଦେଉନି। ସେଇଟା ଆପଣ ଆପଣଙ୍କ ଭିତରେ ବସିକି ସମାଧାନ କରିଦେବେ କେତେ କ'ଣ ଦେବେ। ଆପଣଙ୍କର ଯଦି ଗୁଣ୍ଠରୁ 5 ଗୁଣ୍ଠ ଅଛି, 10 ଗୁଣ୍ଠ ଅଛି, ଆପଣ ନେଇକି କରିବାକୁ ଚାହୁଁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ମୋ କହିବା କଥା, ଏଇ ଯେଉଁ ଫୁଲ ଇଏ ଉପରେ ଆସୁଛି ସବସିଡି କି କ'ଣ ଗୋଟେ?
ସବସିଡି କିଛି ନାହିଁ, ଆମେ ତ ଗଛ ଆଣି ଦେଇଦେଉଛୁ ଆପଣଙ୍କୁ ଆଉ।
ଆଉ ତାପରେ?
ଆଉ କିଛି ନାହିଁ, ଆମେ ଗଛ ଦଉଛୁ ଆପଣଙ୍କୁ। ଗଛରେ ଆପଣ ଲଗାଉଛନ୍ତି, ଆମେ ତାକୁ ଟେକ୍ନିକାଲ ପାଇଁ ଆମେ ଡାକୁଛୁ। ଯେଉଁମାନେ ଆପଣଙ୍କର ସେ ମାନସୀ ଫାନସୀ ଯାଇଥିଲେ, କେମିତି ଗଛ ଲଗାଯିବ, କ'ଣ କରିବ, ତାଙ୍କୁ ଟ୍ରେନିଂ ଦେଇ ଦେଉଛୁ, ବୁଝିଲେ? ତାପରେ
ଅଲରେଡ଼ି ଆମର ଗଛ ଲାଗିଛି, ମୁଁ ସେ 10 ଗୁଣ୍ଠ ଆପଣ
ଆପଣ ନେକ୍ସଟ ଆଉ ଏକ୍ସପାଣ୍ଡ କରନ୍ତୁ ତାକୁ।
ଏକ୍ସପେଣ୍ଡ କରୁଛନ୍ତି। ଆମର ଗଛର କ'ଣ ବର୍ତ୍ତମାନ ଦରକାର, ଆପଣ ଗଛଟା କେଉଁ ପୋଜିସନରେ ଅଛି, ଆର କ'ଣ ଚାହୁଁଛି, ସେଗୁଟାକ ଆପଣ ଫିଲ୍ଡ ୱାର୍କରେ ଆସି ଆମକୁ ଟିକେ ଦେଲେ suggestion।
ଆପଣଙ୍କର ଯୋଉ ଯୋଉ ଦରକାର ଯାହା ବି ଅଛି, ଆମକୁ ଟାଇମ୍ କୋର୍ସରେ କହିଲେ। ଧରନ୍ତୁ ସପୋଜ ଆପଣଙ୍କର ରୋଗ ବେମାର ପୁରା ପ୍ରଚୁର ଇଏରେ ହେଉଛି, ସେଟା ଆପଣ ଯଦି କହିବେ ନାଇଁ ଆମକୁ ରୋଗ ଦରକାର ହେଲା, ଆମର ଆସିବେ କିଛି ଲୋକ, ଆମେ ଆଣିବୁ, ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେ ଆପଣଙ୍କୁ ପୁରା ପ୍ରପର ଇଏରେ ଗାଇଡାନ୍ସ ଦେଇଦେବେ ଯେ ଏଇଭଳିଆ ଆପଣ କରନ୍ତୁ।
ହଁ, ନାଇଁ, ସେଇଟା ଦେଲେ କାହିଁକିନା ଆମେ ଆମର ଦୋକାନୀଙ୍କ ଠାରୁ ବୁଝୁଛୁ, ଆ ପରେ
କିନ୍ତୁ ଆମେ ଆମେ ଗାଇଡାନ୍ସ ଦେଇପାରିବୁ।
ହଁ, ଠିକ କଥା। ହଁ, ସେଇ ଜିନିଷଟା ମୁଁ ବି କହୁଥିଲି।
ଅନ୍ଦାଜରେ ପକଉଛୁ।
ଶୁଣନ୍ତୁ, ଆପଣଙ୍କର ଯାହା ଯାହା ସମସ୍ୟା, ମୋ ନମ୍ବର ବି ରଖନ୍ତୁ, ଆପଣ ନମ୍ବର ରଖନ୍ତୁ, ମୋତେ କଥା କଣ୍ଟାକ୍ଟ କରିବେ ସେଇ ଅନୁସାରେ।
ନମ୍ବରଟା ରଖ।
ଆପଣ ରଖିଥାନ୍ତୁ, ଅଛି ଆପଣ ଆପଣ ଅଛି, ଆପଣ କଣ୍ଟାକ୍ଟ କରିବେ ଯାହା ଯେତେବେଳେ ଦରକାର ହେଲା ଇମିଡ଼ିଏଟଲି। ହଁ, ଏଇଟା ଯେ ଆମକୁ ଏଇଗୁଡ଼ାକ ଆଣିବାକୁ ଟିକେ ସମୟ ଲାଗିଯାଉଛି କିଛି କିଛି ଆମ ଅଫିସରୁ।
ମୁଁ କହିବା କଥା କ'ଣ, ଆମେ ଦେଖୁଛୁ ଇଏ ହେଲା ଫଙ୍ଗିସାଇଡ୍ ଆମେ ପକଉଛୁ। ଫଙ୍ଗିସାଇଡ୍ ପରେ ଆମେ ଦଉଛୁ, ଧରାଯାଉ ତଳେ ଗ୍ରୁମର କି ଡିଏପି ଦେଲୁ, ତାପରେ କ'ଣ କେମିତି ସିଷ୍ଟମ କଲେ ଆମର ରୋଗ ଧରିବ ନାହିଁ ଗଛଟା?
ଆପଣଙ୍କ ଭିତରେ ଶୁଣନ୍ତୁ, ଆପଣଙ୍କ ଭିତରେ ତିନି ଚାରି ଜଣ ଯିଏ ଆସୁଛନ୍ତି, ଆମେ ତ ରେଗୁଲାରଲି ଆସିବା ଟିକେ ଆମ ପାଇଁ ବି ସମ୍ଭବ ହେଇପାରୁନି। ଆପଣ ପଳେଇ ଆସନ୍ତୁ। ମୁଁ ତ ଏବେ କହୁଥିଲି, 1ରୁ 3 ଆମର ଗୋଟେ ମିଟିଂ ଅଛି ଆମର। ଯଦି ଆପଣମାନେ ଆସିପାରିବେ, କିଏ ଯଦି ଜଣେ ଦୁଇ ଜଣ ଆସିବେ, ଆମେ ଆପଣଙ୍କୁ ଏମ୍ପାୱାର କରିଦେବୁ, ଆପଣଙ୍କୁ ଶିଖେଇ ଦେବୁ କେମିତି ଗଛ ଲଗେଇବ, କେଉଁ କେଉଁ ବେମାର ଅଛି, କେମିତି କ'ଣ ଟ୍ରିଟମେଣ୍ଟ ହେବ। ଆପଣ ଯଦି ଆ ଭିତରେ ଆସିପାରିବେ, ମାର୍ଚ୍ଚ ଆପଣ କିଏ ବି ହେଲେ ଆସିଲେ ଆମେ ତାଙ୍କୁ ଶିଖେଇ ଦେବୁ। ଆମେ ଯେମିତିକି ମହୁ, ଛୋଟ ଏକ୍ଜାମ୍ପଲଟା, ମହୁ ପାଳନ ପାଇଁ ଆପଣଙ୍କର ସେ ଯେଉଁ ଟୁଲୁ ମହାପାତ୍ର ଆଉ ଇସୁ କ'ଣ ତା ନା, ସେ ଯେଉଁ ଦୁଇ ଜଣ ଅଛନ୍ତି, ସେ ଯେଉଁ ବ୍ରାହ୍ମଣୀ, ସେ ଯେଉଁ ଆପଣଙ୍କର ଟୁଲୁ ଆଉ ୱାଇଫ୍, ଆରେ ଟୁଲୁର ସେ ୱାଇଫ୍ ନାଁ କ'ଣ?
ମାନସୀ।
ମାନସୀ। ସେମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ। ସେ ଆସ୍ତେ ଆସ୍ତେ କରିକି ସେଇଟା ପୁରା ମହୁଟାକୁ ଇଏ କଲେ ଯେମିତିକି ଇଏରେ। ତ ଆପଣ ଟାଇମ୍ କୋର୍ସରେ ଆପଣଙ୍କୁ ଯଦି କିଏ ଜଣେ ଦୁଇ ତିନି ଜଣ ଯିବେ, ଆମେ ତାକୁ ଶିଖେଇ ଦେବୁ।
ମହୁ ଚାଷ ପାଇଁ ଆପଣ କ'ଣ ବାକ୍ସ ବାକ୍ସ
ବାକ୍ସ ଦେଇଥିଲୁ, ସବୁ ବାକ୍ସ ଦେଇଥିଲୁ, ବାକ୍ସ ପ୍ରଡ୍ୟୁସ୍ କରିକି ସେମାନେ ଇଏ କରୁଛନ୍ତି। ତେଣୁ ସେଇଟା ବି ଆମେ ତା ସହିତ ଆପଣ ଲଗେଇଦେଲେ ମହୁ ବାକ୍ସ ବି ଇଏ।
ମୋର ମହୁ ସବୁ ଦେଖିଦେଲେ ହବ, 5 କିଲୋ ଖଣ୍ଡେ ବାହାରିବ ମହୁଟା, ଘରେ ତା ମନକୁ ଅଟୋମେଟିକ୍ ହେଇଯିବ।
ସେଇଟା ନୁହଁ।
ସେଟା ତମେ ଚାଷ କରିବ ବାକ୍ସ।
ତାକୁ ଆଣିକି ରଖିବାକୁ ଚାହିଁଲେ ବାକ୍ସଟା କ'ଣ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ପୁରା ଦେଇଦେଉଛୁ, ଟ୍ରେନିଂ ବି ଦେବୁ କେମିତି କ'ଣ ଆମର କେମିତି ମହୁଟା ଇଏ କରିବ, ଏକ୍ସଟ୍ରାକ୍ଟର ଗୋଟେ SHG ଇଏ ଟାଇପ୍ର।
ବାକ୍ସ ଗୋଟେ ନେଇ ଆସିବ।
କିନ୍ତୁ ଆପଣ ଗୋଟେ ଗ୍ରୁପ୍ ଆକାରରେ କରିବାକୁ ପଡ଼ିବ ସେଇଟା ବୋର୍ଡ଼ରେ। ଏ ପ୍ରୋଭିଜନଟା ଏ ବର୍ଷ ବୋଧେ ନାହିଁ ଆଉ, ଇଏ ହେଇଯାଇଛି। ତା ପୂର୍ବରୁ ଯେଉଁଟା ଆଗରୁ ଯେଉଁ ଦେଇଥିଲୁ ସେ ଇଏରେ, ସେ ଫେଜ୍ 2ରେ ଇଏରେ। କିନ୍ତୁ ଆପଣ ଟ୍ରେନିଂ ପାଇଁ ଯେଉଁ କହୁଛନ୍ତି, ଯେଉଁ ପ୍ରୋବ୍ଲେମ୍, ରୋଗ ସମସ୍ୟା ହେଉଛି ବା ଉତ୍ପାଦନ ତାର ଯେଉଁ ଇଏ ହେଉଛି, ଆପଣ ତିନି ଚାରି ଜଣ କିଏ କରନ୍ତୁ, ଆମେ ଯାଇକି ତାଙ୍କୁ ଟ୍ରେନିଂ ଦେଇକି ଦେଖେଇଦେବୁ କେମିତି କ'ଣ ହେଉଛି, ତାକୁ କେମିତି ଟ୍ରେନ୍ ଦିଆହେବ। ଆପଣଙ୍କ ସେଇ ଲୋକ ଆପଣଙ୍କୁ ଇଏ କରିବେ। ଆମେ ଜଣେ ଜଣେ ଆସି କରିବା ପାଇଁ ଆମ ପାଖରେ ସମୟ ବି ଲିମିଟେସନ୍ ରହୁଛି ନା, ଆମେ ଆସୁଛୁ ଏତେ ଦୂର।
ଆପଣଙ୍କର ହର୍ଟିକଲଚର ଇଏ ଫିଲ୍ଡ ଷ୍ଟାଫ୍ ଅଛନ୍ତି?
ନାଇଁ, ସେଣ୍ଟରରୁ ଆମର।
ଏଇଟା ହର୍ଟିକଲଚର ନୁହେଁ।
ହର୍ଟିକଲଚର ନୁହେଁ।
ହର୍ଟିକଲଚର ଆମ ବିଡି ବ୍ଲକ ନା କି?
ସେମାନେ ତ କେବେ ଆସୁନାହାନ୍ତି ବି।
ସେମାନେ ଆସିବେ, ଚାରା ଦେଇଥିଲେ ବା।
ଆମର ରୋଗ ପୋକ କ'ଣ ଧରୁଛନ୍ତି?
ସେ ଚାରା ଦେଇଥିଲେ ଆଣିକି ଜଗ।
ମେନ୍ ତ ଦିଟା ମେଜର ରୋଗ ହେଲା ମୂଳ ସଡ଼ା, ଆଉ ଗୋଟେ ମୂଳ ଚିପି ହେଇଯାଉଛି ମନୁ ମନ, ଫୁଲ ଥବ ଗଛ ତଳେ ଶୋଇଥିବ।
ନାଇଁ, ଆପଣମାନେ କିଏ ଯଦି ଆସୁଛନ୍ତି, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଟ୍ରେନିଂ ଦେଇଦେବୁ ଯେ ଯେଉଁ ଯେଉଁ କ'ଣ କ'ଣ ଟ୍ରିଟମେଣ୍ଟ ଦେବୁ, କାହା ପରେ କେମିତି, ଯେଉଁ କହିଲେ ଗ୍ରୋମର ହଉ ବା NPK ହଉ, ଯେଉଁ ବି ଫର୍ଟିଲାଇଜର ଯେତେବେଳେ ଯାହା ଦେବାର ଅଛି, ସେଟା ପୁରା ଟୋଟାଲ କୋର୍ସ ଅଫ୍ ଟାଇମ୍ରେ ଆମେ ଟ୍ରେନିଂ ଦେଇଦେବୁ।
ମେନ୍ ସାର୍ ଦୁଇଟା ଡିମେରିଟ୍ସ ହେଉଛି। ଗୋଟେ ହେଉଛି ଲାଗିଯାଉଛି ଯେଉଁ ରିଙ୍ଗ ୱାର୍ମ, ମୂଳତଃ ଯେଉଁ ଲେବୁଲରେ ମାଟି ଲାଗିଛି ସେଇ ଲେବୁଲରୁ କଳା ହେଇକି ପଚି ଯାଉଛି, ସେ ଗଛ ମଲା ସେଇଠୁ। ସେକେଣ୍ଡ ଥିଙ୍ଗସ୍ ହେଉଛି ଫୁଲଟା ବାହାରିଲା ବେଳକୁ ବେଳେବେଳେ ରୋଗ ଧରୁଛି, ଫୁଲଟା ସବୁ ଯାକ କଳା ଚିଟା ମାରିଯାଉଛି।
ସେଇଟା ସେ ପ୍ରୋବ୍ଲେମ୍ ରହୁଛି। ଆଉ ସେ ମାଟିରେ ଯେଉଁ ପ୍ରୋବ୍ଲେମ୍ ଫ୍ୟୁଜାରିୟମ୍ ରହୁଛି ବା ଯେକୌଣସି ନିମାଟୋଡ୍ସ ରହୁଛି, ସେ ନିମାଟୋଡ୍ ଆଉ ମାଟିର ପ୍ରୋବ୍ଲେମ୍ ସେଇଟା ମାଟିରେ ୱାନ୍ସ ଗୋଟେ ମାଟିରେ ହେଲା ମାନେ ସେଟା ସ୍ପ୍ରେଡ୍ କରିଯିବ ପୁରା। ଗୋଟେ ହେଲା ଗଛ ମାନେ ତାପରେ ସେଟା ହେବ। ତା ମାଟିର ଟ୍ରିଟମେଣ୍ଟ ଦରକାର। ଯେତେବେଳେ ଆପଣମାନେ ଇଏ କରୁଛନ୍ତି, ସରିଲା ପରେ ତାକୁ ମାଟି ଟ୍ରିଟମେଣ୍ଟ କରିଦେଲେ, ଯେମିତି କହିଲେ ନିମ ଖଲି ହେଲା ବା ଆଉ ଯେଉଁ ଟ୍ରିଟମେଣ୍ଟ ଅଛି, ଆପଣ ଆସନ୍ତୁ, ଆମେ ପୁରା ଆପଣଙ୍କୁ ଆପଣ ଭିତରୁ ଜଣେ ଦୁଇ ଜଣ କିଏ ଆସୁନାହାନ୍ତି ମାନେ ପ୍ଲାନ୍ କରିକି ଆସ। 1ରୁ 3, 4, ଆମର 3-4 ଦିନର ଗୋଟେ ଅଛି ପ୍ରୋଗ୍ରାମ୍, ଟ୍ରେନିଂ ପ୍ରୋଗ୍ରାମ୍ ପୁରା। ସେଥିରେ ପୁରା ଆମେ ପ୍ୟାକେଜ୍ ପୁରା ଦେଇକି କରିଛୁ ସବୁ। ସେଇଟା ଲକ୍ଷ୍ନୌରେ ଆମର ନ୍ୟାସନାଲ୍ ବଟାନିକାଲ ରିସର୍ଚ୍ଚ, ଆମକୁ ଜଣା ଅଛି ସବୁ ଇଏରେ। ତ ଆପଣମାନେ ଆସିବେ।
ଉତ୍ତରପ୍ରଦେଶ ଯିବାକୁ ପଡ଼ିବ।
ଉତ୍ତରପ୍ରଦେଶରେ।
ଉତ୍ତରପ୍ରଦେଶ।
ଆପଣ ସବୁ ଫ୍ରି, ଯିବା ଆସିବା ଖର୍ଚ୍ଚ ଖର୍ଚ୍ଚ ସବୁ ଆମେ ବିୟର କରିନେବୁ, କିଛି ଅସୁବିଧା ନାହିଁ।
ଆସିବା, ରହିବା, ଖାଇବା ସବୁ।
ତ ଏଇଟା ଯଦି ଆସିବେ, ଆମେ ଶିଖେଇ ଦେବୁ, ପୁରା ପୁରା ପ୍ରାକ୍ଟିକାଲି ଡେମନଷ୍ଟ୍ରେସନ୍ କରିକି ଦେଖେଇ ଦେବୁ।
ଯେ କେମିତି କ'ଣ ଆପଣଙ୍କର ଟ୍ରିଟମେଣ୍ଟ କରିବେ। ଜଣେ ଦୁଇ ଜଣ କିଏ ଯିଏ ଉତ୍ସାହୀ ଥିବେ, ସିଏ ଆସି ସମସ୍ତଙ୍କୁ ଶିଖେଇଦେବେ। ଆମେ ଆସି ଟାଇମ୍ କୋର୍ସରେ କରିବାକୁ ଆମକୁ ଆପଣ ଫୋନ୍ କଲେ ଆମେ ଆସିବୁ, ଏଠି ଲାଗିଯିବ, ସମୟ ଲାଗିବ। ତେଣୁ ଆପଣ ଯଦି ସେଇଠି ଆସିବେ, ଆମେ ପୁରା ଆପଣଙ୍କୁ ବ୍ୟବସ୍ଥିତ ଜାନକାରୀ ଦେବୁ।
କେତେ ଟୋଟାଲ କେତେ ଲଗେଇଥିଲେ? 2 ଡିସିମିଲ ଟୋଟାଲ କେତେ ଲଗେଇଥିଲେ?
ସବୁ ସମ୍ଭବ।
ସେଟା ଗୋଟେ ଡିସିମିଲ ହବ।
ଏ ମୁଁ କହିଦେଉଛି, ଟିକେ ପିଲାକୁ ଆଡ୍ରେସଟା କରିଦେବେ।
ଜଣେ ଗଲେ ସେ।